ମହାପ୍ରଭୁ ସାରା ବିଶ୍ୱର ମହାପ୍ରଭୁଙ୍କର ଗୋଟେ ଅଛି ନୀତି ଅଛି, ଯେଉଁଟାକି ଆମର ପ୍ରତ୍ୟେକ ବର୍ଷ ରଥଯାତ୍ରା ତାର ନିର୍ଦ୍ଧାରିତ ସମୟରେ କରାଯାଏ ଏବଂ ସ୍ନାନ ପୂର୍ଣ୍ଣିମା ମଧ୍ୟ ସେଇ ସମୟରେ କରାଯାଏ। କିନ୍ତୁ ଇସ୍କନର ବାରମ୍ବାର ପୁରୀ ଗଜପତିଙ୍କର ବିଭିନ୍ନ ପ୍ରକାର ଚିଠି ସତ୍ତ୍ୱେ ଏବଂ ମନ୍ଦିର ମ୍ୟାନେଜିଂ କମିଟିର ମିଟିଂ ସତ୍ତ୍ୱେ ବାରମ୍ବାର ତାଙ୍କୁ କୁହାଗଲେ ମଧ୍ୟ ସେମାନେ କଥା କର୍ଣ୍ଣପାତ କରୁନାହାନ୍ତି।
ବାଲୁଗାଁରୁ ଆସିଥିବା ସବିତା ପଲେଇ ଯାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ସବିତା ପଲେଇ।
ଏହାଦ୍ୱାରା ବିଶ୍ୱର ଅମଙ୍ଗଳ ହେବ ଏବଂ ଯେଉଁ ଅଦିନିଆ ସ୍ନାନ ପୂର୍ଣ୍ଣିମା, ଅଦିନିଆ ରଥଯାତ୍ରା, ଏଇଟାକୁ କେତେ ଥର କୁହାଯିବ?
ବଢ଼େଇଗଡ଼ରୁ ଆସିଥିବା ଇନ୍ଦ୍ରମଣି ପ୍ରଧାନ ତାଙ୍କ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଏଇଟା ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ଇସ୍କନ ମାନେ ତାଙ୍କ ମନମାନି ଚଲେଇଛନ୍ତି। ଏହା ନିଶ୍ଚୟ ମୁଁ ଭାବୁଛି ଏହା ଗୋଟେ କ୍ଷତିକାରକ ଏବଂ ସାରା ବିଶ୍ୱ ପ୍ରତି ମଧ୍ୟ ଏଇଟା ମାନେ ନିନ୍ଦନୀୟ ଘଟଣା।
ଇନ୍ଦ୍ରମଣି ପ୍ରଧାନ।
ଏଇଟା ସମସ୍ତେ ନିନ୍ଦା କରିବା ଦରକାର ଏବଂ ଇସ୍କନକୁ ସମସ୍ତେ ବିରୋଧ କରିବା ମଧ୍ୟ ଦରକାର। ନିହାତି କେନ୍ଦ୍ର ସରକାରଙ୍କୁ ମଧ୍ୟ ବରାବର ଅବଗତ କରାଗଲେ ମଧ୍ୟ ଜାଣୁଥିବେ, ଏଠାରେ ମଧ୍ୟ MP ଅଛନ୍ତି ଆମର ସମ୍ବିତ ପାତ୍ର, ଯିଏକି ମାନେ ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି, ଏବଂ ଆମର କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। କେନ୍ଦ୍ରକୁ ମଧ୍ୟ ବାରମ୍ବାର ମଧ୍ୟ ଜାଣୁଥିଲେ ମଧ୍ୟ କେନ୍ଦ୍ର ମଧ୍ୟ ତାଗିଦ କରିବା କଥା ଏସବୁ ଯେଉଁ ଇସ୍କନ ପ୍ରତି ହେଉଛି ବୋଲି। କିନ୍ତୁ ବର୍ତ୍ତମାନ କେନ୍ଦ୍ର କହିଲେ କହୁଛି କି ନ କହୁଛି ଆମେ ଭଗବାନ ଜାଣନ୍ତି, କିନ୍ତୁ ଏହା ଦ୍ୱାରା କିଛି କାର୍ଯ୍ୟ କରି ହେଉନି, ସେମାନେ ସେମିତି ମନମୁଖୀ କାର୍ଯ୍ୟ କରୁଛନ୍ତି।
बचपन से ही और पीढ़ी दर पीढ़ी सुनते आ रहा हूँ कि जगन्नाथपुरी में भगवान महाप्रभु जगन्नाथ जी का वास है और एक ही दिन एक ही स्थान पर यहाँ जगन्नाथ रथ यात्रा निकाली जाती है। पर जो आप बता रहे हैं, आपके माध्यम से मुझे जानकारी प्राप्त हुई कि अभी डिफरेंट डेट में ऑस्ट्रेलिया में, इंग्लैंड में, अलग अलग देशों में अलग अलग भगवान महाप्रभु जगन्नाथ जी की जो रथ यात्रा निकाली जा रही है, वो बड़े दुख की बात है, जबकि मूल पीठ यहाँ अवस्थित है। मैं सरकार से, भारत सरकार से और साथ ही अपने उड़ीसा सरकार से करबद्ध निवेदन करना चाहूँगा कि जो हमारे महाप्रभु जगन्नाथ जी के जो हमारे हम पर जो हमारी जो आस्था है उन पर वह आस्था ना डिगे और एक ही साथ सभी मिलकर के हम जिस दिन जिस तिथि को तय करते हैं रथ यात्रा उस दिन मनाने का कृपा करेंगे, यही मेरा निवेदन है। यही तो विडम्बना है, हमारे हिंदू धर्म में यही रीति हमको यही सिखाया जाता है कि एक ही दिन एक ही तिथि को किया जाता है और यह समझ से परे है कि विदेशों में किस तरह से ये हमारी जो आस्था को ठेस पहुंचा रहे हैं, वो बिल्कुल गलत बात है। इस पर संज्ञान लेना चाहिए पीठ समिति को भी, सरकार को भी और हमारे सभी सनातनी भाइयों को जो मन में भगवान महाप्रभु के प्रति जो आस्था है वह गहरी पैठ हो, इस प्रकार से कार्य करना चाहिए।